ସେ ଜଣେ ଏମଏଲଏ ହେଇକିରି ଆଲୋଚନା କରିବାର ତାଙ୍କର ଅଧିକାର ଅଛି, କିନ୍ତୁ ସେ କଥା ହେଇଥାନ୍ତେ, ଭିସିଙ୍କ ସହିତ କଥା ହେଇଥାନ୍ତେ, ତାଙ୍କ ଡିପାର୍ଟମେଣ୍ଟର ଏଚଓଡି ସାଙ୍ଗେ କଥା ହେଇଥାନ୍ତେ ବା ତାଙ୍କ ସହିତ ଫୋରମ୍ ଅଛି, ସେଠି ଯାଇକି ନିଜକୁ ଷ୍ଟଣ୍ଟବାଜି କରିବା ଏବଂ ପିଲାମାନଙ୍କ ସାମ୍ନାରେ ଶିକ୍ଷକଙ୍କୁ ଅପମାନିତ କରିବା, ଏଇଟା ବହୁତ ଗୋଟେ ଜଘନ୍ୟ କଥା। ମୋତେ କାହିଁକି ଲାଗୁଛି ଯେ ପୁରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ପୁରା ଆକୁ ନଷ୍ଟ କରିଦେବା ପାଇଁ ବିଜେପି ସରକାର ବୋଧେ ଚାହୁଁଛି। ସାଙ୍ଗେ ସାଙ୍ଗେ ତାଙ୍କୁ ସମନ କରିବା କଥା ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଦଳର ସଭାପତି ତାଙ୍କୁ ନୋଟିସ୍ କରିବା କଥା ଯେ କାହିଁକି ବାବୁ ତମେ ଏମିତି କରୁଛ।
ନମସ୍କାର। ଆପଣମାନେ ଜାଣିଥିବେ ଗତକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ କ'ଣ ଘଟିଛି। ଜଣେ ବିଧାୟକ, ଯାହାଙ୍କର କି କିଛି ବି ଭୂମିକା ନାହିଁ ଗୋଟେ ବିଶ୍ୱବିଦ୍ୟାଳୟର ନୀତିଦିନିଆ କାର୍ଯ୍ୟକଳାପ ଭିତରେ, ସିଏ ଯାଇକି ଯେଉଁ ବିଶୃଙ୍ଖଳାଟି ସୃଷ୍ଟି କଲେ, ୱାର୍ଡେନମାନଙ୍କୁ ଇଡ଼ିୟଟ୍, ରାସ୍କେଲ କହିକି ଗାଳି ଦେଲେ। ଏଇ ଯେଉଁ ଘଟଣାଟି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନେକ ପ୍ରକାର ଅସନ୍ତୋଷ ତ ଆଣିଲା ଆଣିଲା, ତା ବ୍ୟତୀତ ଆପଣଙ୍କ ନଲେଜରେ ଥିବ କି 19 ଜଣ ୱାର୍ଡେନ୍ ଏକା ସହିତ ରେଜିଗ୍ନେସନ୍ ନିଜର ଦେଇଛନ୍ତି। ଏହାକୁ ନେଇକି ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ ଅସନ୍ତୋଷର ପରିବେଶ ରହିଛି ଏବଂ ଆଜି ସକାଳେ ମଧ୍ୟ ଅଧ୍ୟାପକମାନଙ୍କ ପକ୍ଷରୁ, ପ୍ରଫେସରମାନଙ୍କ ପକ୍ଷରୁ ଗୋଟେ ପ୍ରତିବାଦ କରାଯାଇଛି ବିଧାୟକଙ୍କ ବିରୋଧରେ। ତ ଏଇ ଯେଉଁ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଏଭଳି କରିବାଟା କେତେ ଦୂର ଉଚିତ, ତାହାକୁ ନେଇକି ଆମେ ଆଜି ଉପସ୍ଥିତ ଅଛୁ ବରିଷ୍ଠ ସାମ୍ବାଦିକ ଏବଂ ପଲିଟିକାଲ ଆନାଲିଷ୍ଟ ଅମିୟ ପାଣ୍ଡବ ବାବୁଙ୍କ ପାଖରେ। ଅମିୟ ବାବୁଙ୍କଠୁ ଆମେ ଜାଣିବାକୁ ଚାହିଁବା। ପ୍ରଥମେ ଆପଣଙ୍କୁ ନମସ୍କାର, ପୁଣି ଥରେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ କରିବି। ଆଉ ଘଟଣା ବିଷୟରେ ତ ମୁଁ ଆପଣଙ୍କୁ ସଂକ୍ଷେପରେ କହିଲି, ଆପଣ ମଧ୍ୟ ନିଜ ସୋସିଆଲ ମିଡ଼ିଆରେ ରିଲେଟେଡ଼ ଗୋଟେ ପୋଷ୍ଟ କରିଛନ୍ତି। କ'ଣ କହିବେ ଆଜ୍ଞା, ବିଧାୟକ ଏପରି ଆଚରଣ କେତେ ଦୂର ଠିକ୍?
ନାଇଁ, ଦେଖନ୍ତୁ, ମୋତେ ଦୁଇଟା ଆଙ୍ଗେଲରୁ ମୁଁ ଏ ପୁରା ସମୁଦାୟ ପ୍ରକରଣକୁ ଦେଖୁଛି। ପ୍ରଥମ କଥା ଲାଗୁଛି ଯେ ବିଧାୟକ ତ ଗୋଟେ ଭାରତର ଗର୍ବ, ବିଜେପି ପାଇଁ ଏଭଳିଆ ମୂଲ୍ୟବାନ ସମ୍ପତ୍ତି ଆଉ ବିଜେପି ଦଳରେ ନାହିଁ। ମୋତେ ଲାଗେ ଯେ ସେ ଯେହେତୁ ହାର୍ଭାର୍ଡ, କେମ୍ବ୍ରିଜ ଆଉ ଅକ୍ସଫୋର୍ଡ ୟୁନିଭର୍ସିଟି ଷ୍ଟାଣ୍ଡାର୍ଡ଼ର ଜ୍ଞାନ ତାଙ୍କ ପାଖରେ ଅଛି, ସିଏ କ'ଣ ଇଂରାଜୀରେ କହିଥିବେ ଆପଣ ଦେଖିଥିବେ। ତାଙ୍କ ଇଂରାଜୀ ୟୁରୋପିଆନ୍ ୟୁନିୟନର ଲୋକ ବୁଝିପାରୁନାହାନ୍ତି। ତେଣୁ ସେ କ'ଣ କହିଥିବେ, ହୁଏତ ରେଭେନ୍ସାରେ ପ୍ରଫେସର ଥିବା, ଲେକ୍ଚର ଥିବା ମାନେ ଯେଉଁମାନେ ଅଛନ୍ତି ଫ୍ୟାକଲ୍ଟି, ସେମାନେ ହୁଏତ ବୁଝିପାରିନଥିବେ। ତେଣୁ ସେ ବୁଝେଇ ଦେବା ଦରକାର ଏ ଯେଉଁ ପ୍ରକାଶ ସେଠୀ ବାବୁ ଯେ ପ୍ରକୃତରେ ସେ କ'ଣ କହିଛନ୍ତି। କାରଣ ସେ ଓଡ଼ିଆ ଅସ୍ମିତାର ସ୍ଲୋଗାନ ଦେଇକି ଭୋଟ ପାଇଲେ, କିନ୍ତୁ କିଭଳିଆ ଓଡ଼ିଆ ସେ କୁହନ୍ତି ତାହା ଆପଣ ଜାଣନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଏବଂ ତେଣୁ ମୋତେ ଲାଗେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଏ କିଏ ଓଡ଼ିଶା ରତ୍ନ ଦେଇଦେଇଥିଲେ, ଇଏ ବାବୁ ଫାଷ୍ଟ ତାଙ୍କୁ ଦେଇଦେବାର ଥିଲା। ଇଏ ଯଦି ୟାଙ୍କର ସାମାନ୍ୟତମ ଶିକ୍ଷା ପ୍ରତି ସମ୍ମାନ ଥାନ୍ତା, ତାହେଲେ without taking the prior permission of the VC ଗୋଟେ ୟୁନିଭର୍ସିଟି କ୍ୟାମ୍ପସକୁ ଗୋଟେ ପଲିଟିକାଲ ରିପ୍ରେଜେଣ୍ଟେଟିଭ ପଶିବା କଥା ନୁହଁ। ପିଲାମାନେ ଆନ୍ଦୋଳନ କରୁଥିଲେ, ତାଙ୍କର କ'ଣ ବି ଦାବି ଥାଇପାରେ। ପିଲାମାନେ କହୁଛନ୍ତି ଆମେ ତାଙ୍କୁ ଡାକି ନଥିଲୁ। ଯଦି କେହି ଡାକି ନାହାନ୍ତି, ବିନବୁଲାଏ ମେହମାନ ହେଇକରି ସେଠି ପଶିବା ଏବଂ ଶିକ୍ଷାବିତ୍ମାନଙ୍କୁ ଶିକ୍ଷାନୁଷ୍ଠାନ ପରିବେଶରେ ଶିକ୍ଷାର୍ଥୀମାନଙ୍କ ସାମ୍ନାରେ ଏଭଳି ଅପମାନଜନକ ଶବ୍ଦ ୟୁଜ୍ କରିବା, ମୋତେ ଲାଗେ ୟାଠାରୁ ନିନ୍ଦନୀୟ ଘଟଣା କିଛି ନଥାଇପାରେ। ଏବଂ ଜଣେ ରେଭେନ୍ସା କଲେଜର ଛାତ୍ର ହିସାବରେ ମୁଁ ନିଜେ, ଆମେ ରେଭେନ୍ସା କଲେଜରେ ପାଠ ପଢ଼ିଛୁ, ରେଭେନ୍ସା କଲେଜରେ ଛାତ୍ର ରାଜନୀତି କରିଛୁ, ଆମେ ମଧ୍ୟ ବହୁତ ଆନ୍ଦୋଳନ କରିଛୁ, ତାର ଅନେକ ଇତିହାସ ଅଛି, ସାକ୍ଷୀ ଅଛି। କିନ୍ତୁ ଏଭଳି ଗୋଟେ ଅଭଦ୍ରୋଚିତ ଗୋଟେ ଇଏକୁ ଯିବା, ଲେବୁଲକୁ ଯିବା, ଏଟା ଶୋଭା ପାଏ ନା। ସେ ଜଣେ ଏମଏଲଏ ହେଇକିରି ଆଲୋଚନା କରିବାର ତାଙ୍କର ଅଧିକାର ଅଛି, କିନ୍ତୁ ସେ କଥା ହେଇଥାନ୍ତେ, ଭିସିଙ୍କ ସହିତ କଥା ହେଇଥାନ୍ତେ, ତାଙ୍କ ଡିପାର୍ଟମେଣ୍ଟର ଏଚଓଡି ସାଙ୍ଗେ କଥା ହେଇଥାନ୍ତେ ବା ତାଙ୍କ ସହିତ ଫୋରମ୍ ଅଛି, ସେଠି ଯାଇକି ନିଜକୁ ଷ୍ଟଣ୍ଟବାଜି କରିବା ଏବଂ ପିଲାମାନଙ୍କ ସାମ୍ନାରେ ଶିକ୍ଷକଙ୍କୁ ଅପମାନିତ କରିବା, ଏଇଟା ବହୁତ ଗୋଟେ ଜଘନ୍ୟ କଥା। ମୋତେ କାହିଁକି ଲାଗୁଛି ଯେ ପୁରା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ, ଶିକ୍ଷା, ଶିକ୍ଷାର୍ଥୀ, ଶିକ୍ଷାନୁଷ୍ଠାନ ପୁରା ଆକୁ ନଷ୍ଟ କରିଦେବା ପାଇଁ ବିଜେପି ସରକାର ବୋଧେ ଚାହୁଁଛି। ସାଙ୍ଗେ ସାଙ୍ଗେ ତାଙ୍କୁ ସମନ କରିବା କଥା ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଦଳର ସଭାପତି ତାଙ୍କୁ ନୋଟିସ୍ କରିବା କଥା ଯେ କାହିଁକି ବାବୁ ତମେ ଏମିତି କରୁଛ। ଯଦି ଏହା ତାଙ୍କୁ ଚିଫ୍ ମିନିଷ୍ଟର ତାଗିଦ ନ କରୁଛନ୍ତି, ତାଙ୍କ ଉପରେ ଆକ୍ସନ୍ ନ ହେଉଛି, ସେ ଯଦି କ୍ଷମା ନ ମାଗୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କୁ ଯଦି ଜବାବ ତଲବ ନ କରୁଛି, ତାହେଲେ ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟିର ଏଟା ହେଉଛି ଏଜେଣ୍ଡା ଯେ ପ୍ରଥମେ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦିଅ, ବହି ଭୁଲ ଭୁଲ କରିଦିଅ, କରିକୁଲମ୍ ଭୁଲ କରିଦିଅ, ପେପର ଲିକ୍ କରିଦିଅ, କୋଶ୍ଚିନ୍ ଲିକ୍ କରିଦିଅ, ଶିକ୍ଷାନୁଷ୍ଠାନରେ ପଶିକିରି ପିଲାଙ୍କୁ ମତା ଶିକ୍ଷକଙ୍କ ବିରୁଦ୍ଧରେ, ଆଉ ଏପଟେ ପିଲାଙ୍କ ପାଇଁ ଭୋଟ କରନା, ଛାତ୍ର ସଂସଦ ନିର୍ବାଚନକୁ ଖତମ କରିଦିଅ, ବାକି ଗୁଡ଼ାକ ରାଜନୀତି ଭିତରକୁ ଆଣିବ। ଏଟା ଗୋଟେ ଅତ୍ୟନ୍ତ ଘୃଣ୍ୟ ମାନସିକତା ଯୋଉଟା ବିଜେପି ଦଳ କରୁଛି।
ଅମିୟ ବାବୁ, ଆମେ ଯେତେବେଳେ ଏଇ ଟପିକକୁ ହିଁ ଆସିଛେ, ମୁଁ ଗୋଟେ ଖବର ପଢ଼ୁଥିଲି କି ୱାର୍ଲଡର ଟପ୍ ୟୁନିଭର୍ସିଟିଜ୍ ଭିତରେ, ଟପ୍ 100 ୟୁନିଭର୍ସିଟିଜ୍ ଭିତରେ ନା ଇଣ୍ଡିଆର କୌଣସି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିର ନାଁ ଅଛି, ନା ଓଡ଼ିଶାର କାହାର ବି ନାଁ ଅଛି। ଆଉ ଓଡ଼ିଶାର ବିଶ୍ୱବିଦ୍ୟାଳୟ ଗୁଡ଼ିକର ଅବସ୍ଥା ଯାହା, ଅଧ୍ୟାପକ ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଫ୍ୟାକଲ୍ଟି ପୋଜିସନ୍ ପୂରଣ ହେବାକୁ ବର୍ଷ ବର୍ଷ ଲାଗିଯାଉଛି। ଯଦି ବି ହେଉଛି, ବହୁତ ଜାଗାରେ କଣ୍ଟ୍ରାକ୍ଚୁଆଲ ବାଲାଙ୍କୁ ଆପଏଣ୍ଟ କରାଯାଉଛି। ପାଠପଢ଼ାର ପରିବେଶ ଗୋଟେ ପ୍ରକାର ଗୋଟେ ଦଶନ୍ଧି ଧରି ଯେଉଁଭଳି ଖରାପ ହେଇଗଲାଣି, ଏଇ ଦିଗରେ ଜଣେ ବିଧାୟକ ହୁଅନ୍ତୁ ଅଥବା ଜଣେ ଏମ୍ପି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନେ କ'ଣ ଜଣେ ଜନପ୍ରତିନିଧି ହିସାବରେ ବିଶ୍ୱବିଦ୍ୟାଳୟକୁ ଯାଇକି ପିଲାଙ୍କ ସମସ୍ୟା ନ ବୁଝିକି ଏଭଳି ରାଜନୀତି କରିବାଟା କେତେ ଦୂର ଉଚିତ? ଆଉ କ'ଣ ଚାଲିଛି ବର୍ତ୍ତମାନ ବିଜେପିର ଯୁଗରେ, ଏ ଶିକ୍ଷା ବ୍ୟବସ୍ଥାର କ'ଣ ଢାଞ୍ଚା ଚାଲିଛି?
ନାଇଁ, ଆମକୁ ଲାଜ ମାଡ଼ୁଛି ଯେ ଆମେ ଯେତେବେଳେ ସାରା ଦେଶର ଶିକ୍ଷା ବ୍ୟବସ୍ଥାର କଥା ଆପଣ କହୁଥିଲେ, ଲାଜ ମାଡ଼ୁଛି ଯେ ସେ ଶିକ୍ଷାମନ୍ତ୍ରୀ ମଧ୍ୟ ଓଡ଼ିଶା ଭାଗରେ ପଡ଼ିଥିଲା। ତ ଓଡ଼ିଶା ନିନ୍ଦିତ ହେଉଛି ଦ୍ୱାରା। ଓଡ଼ିଶାର ଯେଉଁ ମନ୍ତ୍ରୀ ଶିକ୍ଷା ବିଭାଗରେ ଥିଲେ, ସିଏ ଏମିତି କାମ କରିଥିଲେ ଯେ ସାରା ଦେଶରେ ଆମେ ଗୋଟେ ଭଲ ୟୁନିଭର୍ସିଟିର ର୍ୟାଙ୍କିଙ୍ଗରେ ଆସିପାରିଲୁନି। ଏବଂ ର୍ୟାଙ୍କିଙ୍ଗରେ କେଉଁ କେଉଁ ୟୁନିଭର୍ସିଟି ଆସୁଛି, ଯେଉଁମାନଙ୍କୁ ସେମାନେ ଦେଶଦ୍ରୋହୀଙ୍କ ଆଡ୍ଡା ବୋଲି କୁହନ୍ତି, ସେ ଜେଏନ୍ୟୁ ହଉ, ସେ ଜାମିଆ ହଉ, ସେ ଯାଦବପୁର ୟୁନିଭର୍ସିଟି ହଉ, ଯେଉଁଠି ପିଲାମାନେ ସତ୍ତାକୁ ସୱାଲ କରନ୍ତି, ଆକୁ ସେମାନେ ଦେଶଦ୍ରୋହୀଙ୍କ ଆଡ୍ଡା କହିଦିଅନ୍ତି। କିନ୍ତୁ ସେଇମାନେ ହିଁ ର୍ୟାଙ୍କିଙ୍ଗରେ ଆସନ୍ତି, ଏମାନେ ର୍ୟାଙ୍କିଙ୍ଗରେ ଆସିପାରନ୍ତି ନାହିଁ। କାରଣ ଏଠି କେବଳ ଆରଏସ୍ଏସ୍ର ଶାଖା କେମିତି ଚାଲିବ। କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ ହେଉଛି ମୋଦି ସରକାରର ଯେ ଭାରତବର୍ଷର ଶିକ୍ଷାନୁଷ୍ଠାନ ଭିତରେ କେମିତି ଶାଖା ଖୋଲିବ, କେମିତି ସେଠି ସୂର୍ଯ୍ୟଦଣ୍ଡବତ ହେବ, କେମିତି ସେ ସେଠି ଠେଙ୍ଗା ଚାଳନା ଶିଖିବ, ଲୋକ କେମିତି କଲମ ଚାଳନା କରିବେ, ସେଟା ତାଙ୍କର ପ୍ରାୟୋରିଟିରେ କେବେ ନଥିଲା। ବିଜେପିର ଏଜେଣ୍ଡାରେ ନାହିଁ, ତା ମ୍ୟାନିଫେଷ୍ଟୋରେ ନାହିଁ। ତାଙ୍କର ଯିଏ ବହି ଲେଖିଛନ୍ତି, ତାଙ୍କର ଯିଏ ସେ ଦଳକୁ ତିଆରି କରିଛନ୍ତି, ସେମାନେ ଆ ଉପରେ ଗୁରୁତ୍ୱ ଦେଇନାହାନ୍ତି। ତାଙ୍କର ମୂର୍ଖ ବାହିନୀ ଦରକାର। ମୂର୍ଖ ବାହିନୀ ହେଲେ ତାଙ୍କୁ ଏପଟେ ମାଡ଼ିଯାଅ, ସେପଟେ ମାଡ଼ିଯାଅ, ଆକୁ ବାଡ଼, ତାକୁ ଟାଣି ପକାଅ, ଘୋଷାର, these are the things ତାଙ୍କର ଏଜେଣ୍ଡାରେ ଅଛି। ତେଣୁ ଲୋକ ଶିକ୍ଷିତ ହେବା ସେମାନେ ଚାହାନ୍ତି ନାହିଁ। ଏବଂ ଯେଉଁ ଦେଶର ମୁଖ୍ୟ, ତାଙ୍କର ଶିକ୍ଷା ନେଇକି ଲୋକଙ୍କର ସନ୍ଦେହ ଅଛି, ଯେ ନିଜେ ଡିଗ୍ରୀ ଦେଖେଇ ପାରୁନାହାନ୍ତି, ଯେ ନିଜେ ନିଜର ସହପାଠୀ କିଏ କହିପାରୁନାହାନ୍ତି, ତାଙ୍କର ଶିକ୍ଷକଙ୍କର ନାଁ କହିପାରୁନାହାନ୍ତି, କେଉଁ ବିଭାଗରେ କେଉଁ ବିଷୟରେ ପଢ଼ୁଥିଲେ ତାକୁ ନେଇକି ଭିନ୍ନ ଭିନ୍ନ ଥର ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା ତଥ୍ୟ ଦେଉଛନ୍ତି। ତେଣୁ ମୋତେ ଲାଗେ ଯେ ପୁରା ବିଜେପି ଇକୋସିଷ୍ଟମ୍, ବିଜେପି ଦଳ ହିଁ ଶିକ୍ଷାର ଗୋଟେ ବିଧ୍ୱଂସକାରୀ ଅର୍ଗାନାଇଜେସନ୍ ଭାବେ ନିଜକୁ ପ୍ରମାଣିତ କରିଛି। ଏବଂ ଓଡ଼ିଶାରେ ଆପଣ ଦେଖୁଛନ୍ତି ଶିକ୍ଷା ବ୍ୟବସ୍ଥାର ଯାହା ଆପଣ କହୁଥିଲେ କଣ୍ଟ୍ରାକ୍ଟର, ଇଏ ଧର୍ମେନ୍ଦ୍ର ପ୍ରଧାନ ବାବୁ ଯେତେବେଳେ ଶିକ୍ଷା ମିନିଷ୍ଟର ଥିଲେ, ଆପଣ ଦେଖନ୍ତୁ, ଓଡ଼ିଶା କଥା ମୁଁ କାଲି କହୁଛି, ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ମାନେ ଅଛି, ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କରେ 60%, ଅଫିସିଆଲ ରେକର୍ଡ ଖବରକାଗଜରେ ବାହାରିଛି, 60% ପୋଷ୍ଟ ଯେଉଁ ଟିଚିଂ ଫ୍ୟାକଲ୍ଟି ସେ କଣ୍ଟ୍ରାକ୍ଚୁଆଲ ଥିଲେ, ପରମାନେଣ୍ଟ ପୋଷ୍ଟିଂ ହିଁ ନାହିଁ। ତେଣୁ ଶିକ୍ଷାଙ୍କ ଫୋକସ୍ରେ ହିଁ ନାହିଁ। ଏବଂ ଓଡ଼ିଶାରେ ଆମେ ଦେଖିଲେ ବହିରେ ତ୍ରୁଟିଠୁ ଆରମ୍ଭ କରି ତ୍ରୁଟି ପରେ ତ୍ରୁଟି, ସଂଶୋଧନ ନାଁରେ ତ୍ରୁଟି, ଏଇଟା ସିରିଜ୍ ଅଫ୍ ତ୍ରୁଟି। ତେଣୁ ପଞ୍ଝାଏ ମୂର୍ଖ ବସିବା, ପଞ୍ଝାଏ ମୂର୍ଖ ପଲ ତିଆରି କରିବା ବିଜେପିର ପ୍ରାଇମ୍ ଏଜେଣ୍ଡା ଏବଂ they are successfully doing it, ଯେଉଁଟା ଆମର ଦେଶର ଏବଂ ଆମ ରାଜ୍ୟର, ଆମ ଓଡ଼ିଶାବାସୀ, ଭାରତବାସୀଙ୍କ ପ୍ରତି ବହୁତ ବଡ଼ କ୍ଷତି।
ଧନ୍ୟବାଦ ଅମିୟ ବାବୁ। ତ ଆପଣ ଶୁଣୁଥିଲେ ଅମିୟ ବାବୁଙ୍କ ମତାମତ। ଜଣେ ବରିଷ୍ଠ ସାମ୍ବାଦିକ ଏବଂ ପଲିଟିକାଲ ଆନାଲିଷ୍ଟ ହିସାବରେ ସେ ଯେଉଁ କଥାଟି କହିଲେ, ନିହାତି ଭାବରେ ଅନେକ ଲୋକଙ୍କୁ ଏହା ପସନ୍ଦ ଆସିବ, କିଛି ଲୋକଙ୍କୁ ଏହା ନାପସନ୍ଦ ମଧ୍ୟ ଆସିବ। କିନ୍ତୁ ଆଜ୍ଞା, ପ୍ରକୃତ ସତ ହେଉଛି ସେୟା। ଯେତେବେଳେ ଆମେ ଦେଖୁଛେ କି ଭାରତବର୍ଷର ଶିକ୍ଷା ଯେଉଁ ଫାଉଣ୍ଡେସନଟା ଅଛି, ଯେଉଁ ଭିତ୍ତିଭୂମିଟା ଅଛି, ଦିନକୁ ଦିନ ତଳକୁ ଖସି ଖସି ଯାଉଛି। ଗୋଟେ ବି ଟପ୍ ୟୁନିଭର୍ସିଟି, ୱାର୍ଲଡର ଟପ୍ ୟୁନିଭର୍ସିଟି ଭିତରେ ଇଣ୍ଡିଆର କୌଣସି ୟୁନିଭର୍ସିଟିର ନାଁ ନାହିଁ। ତା ବାଦ ବି ଆପଣ ଦେଖିବେ, ଯେଉଁଠି ଘରୋଇ ଶିକ୍ଷାନୁଷ୍ଠାନର କଥା ଆସୁଛି, କେବଳ ଆଜ୍ଞା ପଇସା, ମେଞ୍ଚା ମେଞ୍ଚା ପଇସା ନିଆହେଉଛି ପିଲାଙ୍କଠୁ, କିନ୍ତୁ ତା ବଦଳରେ ତାଙ୍କୁ କ'ଣ ଦିଆହେଉଛି କ'ଣ ନାହିଁ, ସେଇଟା ତ ଅଭିଭାବକମାନେ ଏବଂ ପବ୍ଲିକ ହିଁ କହିପାରିବେ। ଆଉ ଯେଉଁ ରେଭେନ୍ସା ୟୁନିଭର୍ସିଟିର ଇସ୍ୟୁକୁ ନେଇକି ଆଜି ମଧ୍ୟ ଅସନ୍ତୋଷ ବ୍ୟାପିଛି ବିଶ୍ୱବିଦ୍ୟାଳୟରେ, ତାହାକୁ ନେଇକି ଆପଣମାନଙ୍କ ମତାମତ କ'ଣ? କେତେ ଦୂର ଠିକ୍ ଜଣେ ଜନପ୍ରତିନିଧି ହିସାବରେ ପିଲାଙ୍କ ସମସ୍ୟାକୁ ନ ବୁଝି, ଅଧ୍ୟାପକମାନଙ୍କ ସମସ୍ୟାକୁ ନ ବୁଝି ତାଙ୍କୁ ଯାଇକି ଏଭଳିଆ ଗାଳି ଗୁଲଜ କରିବାଟା କ'ଣ ପ୍ରକାଶ ବାବୁ ଠିକ୍ କଲେ କି? କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ସାଙ୍ଗ ଷ୍ଟୋରି।